ଦର୍ଶକ ବନ୍ଧୁ, ଏଥର ଆକାଶରୁ ଆସିବ ଆପଣଙ୍କ ପାର୍ସଲ। ଫୋନରେ ଅର୍ଡ଼ର କରିବେ, ଡ଼୍ରୋନରେ ଜିନିଷ ଘର ଆଗରେ ପହଞ୍ଚିଯିବ। ଭାରତରେ ପ୍ରଥମ ଡ୍ରୋନ୍ ସେବା ଆରମ୍ଭ। ଭାରତରେ ଆରମ୍ଭ ହେଲା ଏକ ନୂଆ ଯୁଗ। ହରିୟାଣାର ଗୁରୁଗ୍ରାମରେ ଆରମ୍ଭ ହେଉଛି ଦେଶର ପ୍ରଥମ ରୋବୋଟିକ୍ ଡ୍ରୋନ୍ ଡେଲିଭରି ସେବା। ଏବେ ଆପଣଙ୍କ ପାର୍ସଲ ମଣିଷର ହସ୍ତକ୍ଷେପ ବିନା ସିଧା ଆକାଶ ମାର୍ଗରେ ଆସି ଆପଣଙ୍କ ଦୁଆରେ ପହଞ୍ଚିବ। ଏହି ନୂଆ ପ୍ରୟାସଟି କିଣା ବିକାର ପ୍ରଣାଳୀର ଧାରା ବଦଳାଇ ଦେବ ବୋଲି କୁହାଯାଉଛି। ତେବେ ଏହି ଡ୍ରୋନ୍ ଡେଲିଭରିକୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ, ଯେପରି କେମିତି କାମ କରିବ ଏହି ସେବା, କେତେ ସମୟରେ ପହଞ୍ଚିବ ସାମଗ୍ରୀ, ଭବିଷ୍ୟତରେ ଡ୍ରୋନ୍ ଡେଲିଭରି କେତେ ସୁରକ୍ଷିତ? ଏସବୁ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଅତ୍ୟାଧୁନିକ ଯୁଗରେ ଦିନକୁ ଦିନ ବିଜ୍ଞାନ ତାର ନୂଆ ନୂଆ ପ୍ରଣାଳୀ ଆପଣାଉଛି। ବିଶ୍ୱର ସର୍ବବୃହତ୍ ଏଆଇ ସମ୍ମିଳନୀ ଭାରତରେ ଅନୁଷ୍ଠିତ ହୋଇଥିଲା। ଏହାପରେ ଦିଲ୍ଲୀ ଏନ୍ସିଆର୍ ଏବେ ହାଇଟେକ୍ ହେବାରେ ଲାଗିଛି। ଗୁରୁଗ୍ରାମରେ ଡ୍ରୋନ୍ ଏବଂ ଏଆଇ ରୋବୋଟ ବ୍ୟବହାର କରି ଘରେ ଘରେ ଡେଲିଭରି ଆରମ୍ଭ ହୋଇଛି। ଗୁରୁଗ୍ରାମରେ ଏକ drone delivery company Sky Air ଏହି ପଦକ୍ଷେପ ଆରମ୍ଭ କରିଛି। ତେବେ ଗ୍ରାହକଙ୍କ ଘରେ ସାମଗ୍ରୀ କିପରି ପହଞ୍ଚିବ? ରିପୋର୍ଟ ଅନୁଯାୟୀ ଡ୍ରୋନ୍ଗୁଡ଼ିକ ସ୍କାଇପୋର୍ଟରୁ ଉଡ଼ାଣ ଭରିବ। ତାପରେ ସେମାନେ କାର୍ଗୋକୁ ଆଗମନ ସ୍ଥାନକୁ ଏୟାରଲିଫ୍ଟ କରିବେ। ଆଗମନ ସ୍ଥାନଠାରେ ଏକ ସ୍ମାର୍ଟ ମେଲ୍ ବକ୍ସ ରଖାଯିବ, ଯାହା ଡ୍ରୋନ୍ରୁ କାର୍ଗୋ ଗ୍ରହଣ କରିବ। ଅଟୋ ବକ୍ସ କିମ୍ବା ଛୋଟ ରୋବୋଟ ଏହି ସ୍ମାର୍ଟ ବାକ୍ସରୁ ଜିନିଷଗୁଡ଼ିକ ଉଠାଇ ସିଧାସଳଖ ଗ୍ରାହକଙ୍କ ଦ୍ୱାର ପାଖରେ ପହଞ୍ଚାଇବେ। ଅର୍ଡର ଦେଇଥିବା ଗ୍ରାହକ ଜିନିଷଗୁଡ଼ିକ ପହଞ୍ଚିବା ପରେ ତାଙ୍କ ମୋବାଇଲ ଫୋନରେ ଏକ ମେସେଜ ପାଇବେ। ସେମାନଙ୍କ ଦ୍ୱାର ପାଖରେ ପହଞ୍ଚିବା ପରେ ସେମାନଙ୍କୁ ରୋଭରରେ ଓଟିପି ପ୍ରବେଶ କରିବାକୁ ପଡ଼ିବ। ଓଟିପି ପ୍ରବେଶ କରିବା ପରେ ରୋଭରର ପଛ ପାର୍ଶ୍ୱରେ ଥିବା ଟ୍ରେ ଖୋଲିଯିବ ଏବଂ ଜିନିଷଗୁଡ଼ିକ ବିତରଣ କରାଯିବ। ଏହି ନେଟୱାର୍କ ମଣିଷଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସାମଗ୍ରୀ ପରିବହନ କରିବାର ଆବଶ୍ୟକତାକୁ ଦୂର କରେ। ତେବେ ଏହି ଭୌତିକ ଏଆଇ ସିଷ୍ଟମ ତିନୋଟି କମ୍ପାନୀ ଦ୍ୱାରା ବିକଶିତ କରାଯାଇଥିଲା। ଗୁରୁଗ୍ରାମ ଭିତ୍ତିକ ସ୍କାଏ ଏୟାର, ଆର୍ଆଇଭ୍ ଏଆଇ ଏବଂ ଆମେରିକୀୟ କମ୍ପାନୀ ଅଟୋନୋମି ଇନକର୍ପୋରେଟେଡ୍। ରୋଭରଗୁଡ଼ିକ ଆମେରିକୀୟ କମ୍ପାନୀ ଦ୍ୱାରା ଭାରତରେ ନିର୍ମିତ ହୋଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁଗ୍ରାମର 65ଟି ସୋସାଇଟିରେ ଡ୍ରୋନ୍ ଡେଲିଭରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ନୂଆ ଟେକ୍ନୋଲୋଜି କିପରି ଲାଗିଲା? ଏପରି ଡେଲିଭରି ଠିକ୍ ନା ଭୁଲ? ଆମକୁ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ।